ହେରୋଦ ଯିହୁଦାର ରାଜା ଥିବା ସମୟରେ ଜିଖରୀୟ ନାମକ ଜଣେ ଯାଜକ ଥିଲେ। ସେ ଅବିୟଙ୍କ ଦଳର ଲୋକ ଥିଲେ। ତାଙ୍କର ପତ୍ନୀ ହାରୋଣ ବଂଶର ଥିଲେ ଏବଂ ତାଙ୍କର ନାମ ଥିଲା ଏଲିସାବେଥ। ସେମାନେ ଦୁହେଁ ପରମେଶ୍ୱରଙ୍କ ଆଗରେ ଉତ୍ତମ ବ୍ୟକ୍ତି ଥିଲେ। ସେମାନେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ନିୟମ ପାଳନ କରୁଥିଲେ। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଏଲିସାବେଥ ବନ୍ଧ୍ୟା ଥିଲେ। ସେମାନେ ବୁଢ଼ାବୁଢ଼ୀ ହେଇଯାଇଥିଲେ। ଜିଖରୀୟ ତାହାଙ୍କ ଦଳ ତରଫରୁ ଜଣେ ଯାଜକ ହିସାବରେ ମନ୍ଦିରରେ କାର୍ଯ୍ୟ କରୁଥିଲେ। ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଲିବାଣ୍ଟ ଦ୍ୱାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା। ଧୂପ ଦେବା ସମୟରେ ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ତାଙ୍କୁ ଦର୍ଶନ ଦେଲେ। ଜିଖରୀୟ ସ୍ୱର୍ଗଦୂତଙ୍କୁ ଦେଖିବା ମାତ୍ରେ ବିଚଳିତ ଓ ବହୁତ ଭୟଭୀତ ହେଲେ। କିନ୍ତୁ ସ୍ୱର୍ଗଦୂତ ତାହାଙ୍କୁ କହିଲେ, ଭୟ କର ନାହିଁ ଜିଖରୀୟ, ତୁମର ପ୍ରାର୍ଥନା ଶୁଣାଯାଇଅଛି। ତୁମର ପତ୍ନୀ ଏଲିସାବେଥ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରିବେ, ତୁମେ ତାହାର ନାମ ଯୋହନ ରଖିବ। ତୁମେ ଅତ୍ୟନ୍ତ ଖୁସି ହେବ, ତାହାଙ୍କର ଜନ୍ମ ହେତୁ ବହୁତ ଲୋକ ଖୁସି ହେବେ। ସେ ପ୍ରଭୁଙ୍କ ଛାମୁରେ ମହାନ ହେବେ। ସେ ଦ୍ରାକ୍ଷାରସ କି ସୁରା କେବେ ପାନ କରିବେ ନାହିଁ। ଏପରିକି ଜନ୍ମ ସମୟରୁ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ଆଉ ଇସ୍ରାଏଲର ସନ୍ତାନମାନଙ୍କର ମନ ଈଶ୍ୱରଙ୍କ ପ୍ରତି ଫେରିବ। ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। ଜିଖରୀୟ ସ୍ୱର୍ଗଦୂତଙ୍କୁ କହିଲେ, ମୁଁ ଏହାକୁ କେମିତି ବିଶ୍ୱାସ କରିବି? କାରଣ ମୁଁ ତ ଜଣେ ବୁଢ଼ା ଆଉ ମୋର ପତ୍ନୀ ମଧ୍ୟ ବୁଢ଼ୀ ହେଇଗଲେଣି। ସ୍ୱର୍ଗଦୂତ ତାଙ୍କୁ ଉତ୍ତର ଦେଲେ, ମୁଁ ଗାବ୍ରିଏଲ, ମୋ ପରମେଶ୍ୱରଙ୍କ ସାମ୍ନାରେ ଛିଡ଼ା ହେଇଥାଏ। ତୁମ ସହିତ କଥାବାର୍ତ୍ତା କରିବାକୁ ଓ ତୁମକୁ ଏ ଶୁଭ ସମ୍ବାଦ ଦେବା ପାଇଁ ମୋତେ ପଠାଯାଇଅଛି। ଦେଖ, ଏ ସମସ୍ତ ନ ଘଟିବା ଦିନ ପର୍ଯ୍ୟନ୍ତ ତୁମେ ନୀରବ ରହି କଥା କହିପାରିବନି, କାରଣ ମୋର ଯେଉଁ ସବୁ ବାକ୍ୟ ଯଥା ସମୟରେ ସଫଳ ହେବ, ସେହିସବୁ ତୁମେ ବିଶ୍ୱାସ କଲନି। ଲୋକମାନେ ଜିଖରୀୟଙ୍କୁ ବାହାରେ ଅପେକ୍ଷା କରି ରହିଥିଲେ। ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏତେ ପର୍ଯ୍ୟନ୍ତ ଜିଖରୀୟ ମନ୍ଦିର ଭିତରେ କ'ଣ କରୁଛନ୍ତି। ଯେତେବେଳେ ଜିଖରୀୟ ବାହାରକୁ ଆସିଲେ, ସେତେବେଳେ ସେ କିଛି କଥା କହିପାରୁନଥିଲେ। ଲୋକମାନେ ବୁଝିପାରିଲେ ଯେ ସେ ମନ୍ଦିର ଭିତରେ କୌଣସି ଦିବ୍ୟ ଦର୍ଶନ ପାଇଛନ୍ତି। ସେ ମୂକ ହୋଇଯାଇଥିଲେ ଓ କେବଳ ଠାରରେ କଥାବାର୍ତ୍ତା କରୁଥିଲେ। ନିଜର ସେବା କାର୍ଯ୍ୟ ସମୟ ଶେଷ ହୋଇଯିବା ପରେ ସେ ଘରକୁ ଫେରିଗଲେ। ତାପରେ ତାଙ୍କର ପତ୍ନୀ ଏଲିସାବେଥ ଗର୍ଭବତୀ ହେଲେ। ଆଉ ସେ 5 ମାସ ପର୍ଯ୍ୟନ୍ତ ଗୋପନରେ ରହି ଏହା କହିଲେ, ଦେଖ, ଶେଷରେ ପରମେଶ୍ୱର ମୋତେ ସାହାଯ୍ୟ କରିଛନ୍ତି। ଲୋକମାନଙ୍କ ମଧ୍ୟରେ ମୋର ଲଜ୍ଜା ନିବାରଣ କରିବା ପାଇଁ ପ୍ରଭୁ ମୋ ପ୍ରତି ସଦୟ ହୋଇଛନ୍ତି।